ଏଣିକି ଘୋଷଯାତ୍ରାରେ ତିନି ଠାକୁରଙ୍କ ରଥରେ ଲାଗିବ 12ଟି ହୁଣ୍ଡି। ଭକ୍ତଙ୍କଠାରୁ ଦାନ ନ ନେବାକୁ ସେବାୟତଙ୍କୁ ସୁପ୍ରିମକୋର୍ଟଙ୍କ ବାରଣ ପ୍ରସଙ୍ଗରେ ଦଇତାପତି ନିଯୋଗ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସେବାୟତ ଦାନ ଦକ୍ଷିଣା ନ ନେବାକୁ ରଥରେ ହୁଣ୍ଡି ଲାଗିବ। ଭକ୍ତଙ୍କଠାରୁ ଦାନ ଦକ୍ଷିଣା ସଂଗ୍ରହ ଲାଗି ତିନିଟି ରଥରେ ମୋଟ 12ଟି ହୁଣ୍ଡି ଲାଗିବ। ଏଥିସହିତ ଗୁଣ୍ଡିଚା ମନ୍ଦିରରେ ମଧ୍ୟ 6ଟି ହୁଣ୍ଡି ଲଗାଇବାକୁ ବ୍ୟବସ୍ଥା ହୋଇଛି। ସେଠାରେ ଦଇତାପତିମାନେ ଟିକେଟ୍ କରିପାରିବେନି ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର କହିଛନ୍ତି।
ରଥ ପହଞ୍ଚିଗଲା ପରେ ରଥ ଚାରିପଟ ଯାକ ଆମର ମନ୍ଦିର ତରଫରୁ ହୁଣ୍ଡିର ବ୍ୟବସ୍ଥା କରାହେଇଛି ଏବଂ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ହୁଣ୍ଡିର ବ୍ୟବସ୍ଥା କରାହେଇଛି। ସେଇଟା ପ୍ରଶାସନ ତରଫରୁ ଲଗାଯିବ। ଆଉ ରଥର ନିର୍ମାଣ କାର୍ଯ୍ୟ ଆପଣମାନେ ଦେଖୁଥିବେ ପ୍ରାୟ ସରି ଆସିଲାଣି। ଆଜି ମୁଁ ବିଶେଷ କରି ବାଡ଼ଗ୍ରାହୀମାନଙ୍କ ସାଙ୍ଗରେ, ଦତ୍ତ ମହାପାତ୍ରଙ୍କ ସାଙ୍ଗରେ ଆମର ଯେଉଁ 13 ତାରିଖ ଦିନ ନବଯୌବନ ଦର୍ଶନ ଅଛି, ତାର କେମିତି ସମୟ ଅନୁସାରେ ହେଇପାରିବ ତା ପାଇଁ ଗୋଟେ ବୈଠକ ରଖିଥିଲି। କୌଣସି ସେବକମାନେ କୌଣସି ଯାତ୍ରୀଙ୍କ ଠାରୁ କୌଣସି ପ୍ରକାର ପଇସା ଆଦାୟ କରିପାରିବେନି। ଯିଏ ସ୍ୱଇଚ୍ଛାରେ ଯାହା ଦେବ, ସେଇ ଯେଉଁ ଆମର ଯେଉଁ ଦାନ ବାକ୍ସ ହେଇଥିବ ସେଇଥିରେ ହିଁ ଦାନ କରିବେ।
ତିନିଟା ଯାକ ରଥରେ, ଚାରିପଟ ତିନିଟା ଯାକ ରଥରେ 12ଟା ହୁଣ୍ଡି ବସିବ। ଯେଉଁମାନେ ଭକ୍ତ ଚାହିଁବେ, ମନ୍ଦିର ପ୍ରଶାସକ ବସେଇବେ। ତା ସାଙ୍ଗେ ସାଙ୍ଗେ ସେଠି ଜେଟିବି ପୋଲିସ ରହିବେ। ଏଥର ମୋର ଡିମାଣ୍ଡ ରହିଛି ଯେ ରଥ ପାଖରେ ବାରିକେଡ଼ ରହିବ, ଭକ୍ତ ଯେମିତି ରଥକୁ ଛୁଇଁ ପାରିବେ, ତାକୁ କୌଣସି ପ୍ରତିବନ୍ଧକ ନ ହେବ। ଗୁଣ୍ଡିଚା ଘରେ ମଧ୍ୟ ପ୍ରତ୍ୟେକ ଜାଗାରେ ଯେଉଁ ହୁଣ୍ଡି ପଡ଼ୁଥିଲା ସେ ହୁଣ୍ଡିକି ବନ୍ଦ କରାଯାଇ 6 ଗୋଟି ହୁଣ୍ଡି ଜଗନ୍ନାଥ ମନ୍ଦିର ପ୍ରଶାସକ ତାକୁ ପକାଇବେ। ଶ୍ରୀମନ୍ଦିର ମଧ୍ୟ ହୁଣ୍ଡି ମଧ୍ୟ ପଡ଼ିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଗୁରୁତ୍ୱପୂର୍ଣ୍ଣ ଘୋଷଣା କହିବାକୁ ଗଲେ, କାରଣ ପୂର୍ବରୁ ସୁପ୍ରିମକୋର୍ଟ ମଧ୍ୟ ବାରଣ କରିସାରିଥିଲେ ସିଧାସଳଖ ଦଇତାପତି କୌଣସି ପ୍ରକାର ଦାନ ଦକ୍ଷିଣା ନ ନେବାକୁ। ତ ଆଜି କ'ଣ ବୈଠକରେ ନିଷ୍ପତ୍ତି ନିଆଗଲା? କାରଣ ଯେଉଁ ରଥରେ ହୁଣ୍ଡି ଲାଗିବ, ତା ସହିତ ଗୁଣ୍ଡିଚା ମନ୍ଦିରରେ ବି ହୁଣ୍ଡି ଲାଗିବ, ତ ଏ ନେଇ ସବିଶେଷ ବିସ୍ତୃତ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ ଏବଂ କ'ଣ ନିଷ୍ପତ୍ତି ସଠିକ୍ ଭାବରେ ନିଆଯାଇଛି ବୈଠକରେ?
ଲିଳିମା, ନିଶ୍ଚିତ ଭାବରେ ଆମେ କହିପାରିବା, କାହିଁକିନା ଆପଣ ଜାଣିଛନ୍ତି ମହାପ୍ରଭୁ ଘୋଷଯାତ୍ରା ପାଖାପାଖି ଆସୁଛି, ତ ସେଥିପାଇଁକା ରଥ ନିର୍ମାଣ କାମ ବି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଯେହେତୁ ଆସନ୍ତା 13 ତାରିଖରେ ପଡ଼ୁଛି ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ସେ ନବଯୌବନ ଦର୍ଶନରେ ସକାଳ 8ଟା ବେଳୁ କିଭଳି ଭାବରେ ତାଟି ଖୋଲାଯିବ ସେଇଥି ନେଇକରି ଆଜି ଦଇତାପତି ନିଯୋଗର ବାଡ଼ଗ୍ରାହୀ ଏବଂ ସଭାପତିଙ୍କୁ ଡକେଇଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଦତ୍ତ ମହାପାତ୍ର ମଧ୍ୟ ଉପସ୍ଥିତ ଥିଲେ। ତେବେ ସେ ସମ୍ପର୍କରେ ମହାପ୍ରଭୁ ନୀତିକାନ୍ତି କିଭଳି ଭାବରେ ଶୃଙ୍ଖଳିତ ହେବ ସେ ନେଇକରି ଆଲୋଚନା ହେଇଛି। ତା ପରବର୍ତ୍ତୀ ସମୟରେ ବି ମଧ୍ୟ ଆଲୋଚନା ହେଇଛି। ଯେହେତୁ ଗୁଣ୍ଡିଚା ମନ୍ଦିରକୁ ମହାପ୍ରଭୁଙ୍କ ରଥ ଯେତେବେଳେ ଯାଇକରି ଲାଗିବ, ଗୁଣ୍ଡିଚା ମନ୍ଦିର ପାଖରେ ଯେଉଁ ଭକ୍ତମାନେ ରଥକୁ ଛୁଇଁ ପାରୁନଥିଲେ ସେ ରଥକୁ କିଭଳି ଭାବରେ ଭକ୍ତମାନେ ଛୁଇଁ ପାରିବେ ସେ ନେଇକି ଦଇତାପତି ନିଯୋଗ ପକ୍ଷରୁ ଦାବି ଉପସ୍ଥାପନ କରାଯାଇଥିଲା। ତେବେ ଯାହା ବି ନିଷ୍ପତ୍ତି ହେଇଛି, ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି ଦାନ ଦକ୍ଷିଣା କୌଣସି ଭାବରେ ସେବାୟତମାନେ ଯାତ୍ରୀଙ୍କ ଠାରୁ ଗ୍ରହଣ କରିପାରିବେନି, ତାକୁ କିଭଳି ଭାବରେ ସେଇ ନିୟମକୁ କଡ଼ାକଡ଼ି ଭାବରେ ପରିପାଳନ କରାଯିବ ସେ ନେଇ ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି ଯେ ଯେତେବେଳେ ସିଂହଦ୍ୱାରଠାରୁ ଗୁଣ୍ଡିଚା ମନ୍ଦିରରେ ଯାଇକି ରଥ ଲାଗିବ, ସେ ରଥ ଚାରିପଟେ ପ୍ରାୟ ଗୋଟେ ରଥରେ 4ଟି ଲେଖାଏଁ ହୁଣ୍ଡି ସ୍ଥାପନ କରାଯିବ ଏବଂ ତିନି ରଥରେ 12ଟି ହୁଣ୍ଡି, ଏବଂ ଯେଉଁଭଳି ଭାବରେ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ହୁଣ୍ଡି ସ୍ଥାପନ କରାଯାଏ, କାହିଁକିନା ଦଇତାପତି ନିଯୋଗ ପକ୍ଷରୁ ଅନେକ ହୁଣ୍ଡି ଶ୍ରୀମନ୍ଦିର ଗୁଣ୍ଡିଚା ମନ୍ଦିର ପରିସର ଭିତରେ ରହେ, କିନ୍ତୁ ଏଇ ଆଗାମୀ ମହାପ୍ରଭୁଙ୍କ ଯେଉଁ ରଥଯାତ୍ରା ଅଛି ସେ ଗୁଣ୍ଡିଚା ମନ୍ଦିରରେ କୌଣସି ପ୍ରକାର ହୁଣ୍ଡି ରହିବ ନାହିଁ। ଦଇତାପତି ନିଯୋଗ ତରଫରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 6ଟି ଗୋଟିଏ ହୁଣ୍ଡି ଗୁଣ୍ଡିଚା ମନ୍ଦିର ଭିତରେ ସ୍ଥାପନ କରାଯିବ। ଆଉ ଯେଉଁ ଭକ୍ତମାନେ ଯାତ୍ରୀମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ ସେମାନଙ୍କର ଦାନ ଦକ୍ଷିଣା ସବୁ ହୁଣ୍ଡିରେ ପକାଇବେ। କିନ୍ତୁ ଏଇସବୁ ଆଉ ଦଇତାପତିମାନେ କୌଣସି ଭାବରେ ବା ଅନ୍ୟ ସେବାୟତମାନେ କୌଣସି ଭାବରେ ଭକ୍ତମାନଙ୍କ ଠାରୁ ଦାନ ଅର୍ଥ ଗ୍ରହଣ କରିବେ ନାହିଁ ବୋଲିକା ସ୍ପଷ୍ଟ ଭାବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ତେବେ ମହାପ୍ରଭୁଙ୍କର ଏତେ ବଡ଼ ଘୋଷ ଯାତ୍ରା, ଏଇ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶକୁ କିଭଳି ଭାବରେ ପରିପାଳନ କରାଯିବ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ସମସ୍ତ ସେବାୟତ ସମସ୍ତ ସେବକ ନିଜମାନଙ୍କୁ ମଧ୍ୟ ଅବଗତ କରାଯାଇଛି। ତେବେ ଏ ପରିପାଳନ କେତେ ଦୂର ଆଗେଇଉଛି ଏବଂ ସଠିକ ଭାବରେ ପାଳନ କରାଯାଉଛି ତା ଉପରେ ରହିବ ସମସ୍ତଙ୍କର ନଜର।
ନିହାତି ପ୍ରଦୀପ, ସେଇଟା ତ ଗୋଟେ ବିରାଟ ବଡ଼ ପ୍ରଶ୍ନବାଚୀ, କାରଣ ଆଗରୁ ମଧ୍ୟ ରଥ ନ ଛୁଇଁବା, ଜଗନ୍ନାଥଙ୍କୁ ନ ଛୁଇଁବା ଯେତେବେଳେ ବାରଣ କରାଯାଇଥିଲା ସେ ସମୟରେ ମଧ୍ୟ ଅନେକ ଦୃଶ୍ୟ ସାମ୍ନାକୁ ଆସିଲା।
ଆମେ ତାକୁ ଅପେକ୍ଷା କରିବା। ନୀଳିମା,
ରଥ ଉପରେ ଚଢ଼ିଥିଲେ, ମହାପ୍ରଭୁଙ୍କୁ ଛୁଇଁଥିଲେ, ଅନେକ ଦୃଶ୍ୟ ରହିଥିଲା। ତ ୟାର ଅନୁପାଳନ ନେଇ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଅନ୍ୟପଟେ ଯଦି ଦେଖିବା ପ୍ରଦୀପ, ଯେଉଁ ଟିକେଟ୍ କାଟିପାରିବେ ନାହିଁ ଦଇତାପତି, କେବେ ନବଯୌବନ ଦର୍ଶନ ପାଇଁ ଯେଉଁ ଯାଆନ୍ତି, ପରମାଣିକ ଦର୍ଶନ ହୁଏ, ସାହାଣମେଲା ଦର୍ଶନ ହୁଏ, ସେ ସମୟର କଥା ନା କୋଉ ଟିକେଟ୍ କଥା ଏଠି କୁହାଯାଇଛି?
ନାଇଁ, ଆମେ କହିପାରିବା, କାହିଁକିନା ଯେହେତୁ ନବଯୌବନ ଦର୍ଶନରେ ପୌରାଣିକ ଟିକେଟ୍ ଦର୍ଶନ ବ୍ୟବସ୍ଥା କରାଯାଉ, ସେ ପୌରାଣିକ ଟିକେଟ୍ ଦର୍ଶନ ବ୍ୟବସ୍ଥା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଏ। କୌଣସି ଶ୍ରୀମନ୍ଦିର ଭିତରେ ଦଇତାପତି ନିଯୋଗ ପକ୍ଷରୁ ସେମିତି ଟିକେଟ୍ ବ୍ୟବସ୍ଥା କରାଯାଏନି। କିନ୍ତୁ ଏହା ପୂର୍ବରୁ ମଧ୍ୟ ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି, ଯେଉଁ ପରମାଣିକ ଟିକେଟ୍ ଦର୍ଶନ ହୁଏ ନବଯୌବନ ଦର୍ଶନ ଖୁବ୍ କମ୍ ସମୟ ପାଇଁକା, ଅଧଘଣ୍ଟା ଘଣ୍ଟାଏ ପାଇଁକା ସେ ଦର୍ଶନ ମିଳିଥାଏ, ଭକ୍ତମାନଙ୍କୁ ସୁଯୋଗ ମିଳିଥାଏ। ତେବେ ଗୁଣ୍ଡିଚା ମନ୍ଦିରରେ ଯେଉଁଭଳି ଭାବରେ ଦଇତାପତିମାନଙ୍କ ପକ୍ଷରୁ ନିଯୋଗ ପକ୍ଷରୁ ଟିକେଟ୍ କାଟିକି ଟିକେଟ୍ କରାଯାଏ, ଦର୍ଶନ ବ୍ୟବସ୍ଥା କରାଯାଏ, ଏଥରକ ସେ ଟିକେଟ୍ ବ୍ୟବସ୍ଥା କରାଯିବ ନାହିଁ। ଦଇତାପତି ନିଯୋଗର ସଭାପତି ମଧ୍ୟ ପ୍ରତିକ୍ରିୟାରେ ରଖିଛନ୍ତି, ଯାହା ହେବ ସବୁ ଶ୍ରୀମନ୍ଦିର ପ୍ରଶାସନ କରିବ, ତା ନିଷ୍ପତ୍ତି ନିଆଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେଉଁ ଆପଣ ପଚାରୁଥିଲେ ଯେଉଁ ରଥକୁ ଛୁଇଁବା, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେଉଁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁକା ଲକ୍ଷ ଲକ୍ଷ ଭକ୍ତ ଯେଉଁ ଛୁଟି ଆସୁଛନ୍ତି, ମହାପ୍ରଭୁଙ୍କର ତ ରଥରେ ବସିଥିବା ସମୟରେ ସୁଯୋଗ ମିଳେ ନାହିଁ ମହାପ୍ରଭୁଙ୍କ ରଥ ଛୁଇଁବା ପାଇଁକା। ଯେବେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଚାଲିଗଲେ କିମ୍ବା ମହାପ୍ରଭୁ ଶ୍ରୀମନ୍ଦିରକୁ ଚାଲିଗଲେ, ଖାଲି ରଥକୁ ଯେଉଁ ଭକ୍ତର ଯେଉଁ ଭାବନା ରହିଛି, ମହାପ୍ରଭୁଙ୍କର ରଥକୁ ଟିକେ ଛାଇଲେ ଛୁଇଁଦେଲେ ବା ସ୍ପର୍ଶ କରିଦେଲେ ଯେଉଁ ଆତ୍ମତୃପ୍ତି ମିଳିଥାଏ, ତାକୁ କିଭଳି ଭାବରେ ସଫଳ ହେବ ସେ ନେଇ ଦଇତାପତି ନିଯୋଗ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପାଖରେ ଦାବି ରଖିଛି।
ତ ଦେଖିବାର କଥା ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବୈଠକରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଉଛି ନା ଏଥିରେ କୌଣସି ପ୍ରକାର ବ୍ୟତିକ୍ରମ ଦେଖାଯାଉଛି, ତାପରେ ଆଗାମୀ ଦିନରେ ନଜର।
ଏଥିରେ ଖାଲି ରଥକୁ ଛୁଇଁବାରେ ଭକ୍ତଙ୍କର କୌଣସି ଅସୁବିଧା ନାହିଁ ବା ତା ଚାରି।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ। ଇରେକ୍ଲାମ ପ୍ରତିନିଧି ପୁରୀ ବ୍ୟୁରୋ ହେଡ୍ ପ୍ରଦୀପ ମହାନ୍ତି। କ୍ୟାନ୍ସର ରୋଗୀଙ୍କ ଚିକିତ୍ସା ପାଇଁ ରାଜ୍ୟରେ ଖର୍ଚ୍ଚ ହେବ 1000 କୋଟି। ଆଜି ସଚିବାଳୟରେ ଟାଟା ଟ୍ରଷ୍ଟ ସହିତ ଅନୁଷ୍ଠିତ ବୈଠକ ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ବୈଠକରେ ତ୍ରିସ୍ତରୀୟ ପଦକ୍ଷେପ ନେଇ ଆଲୋଚନା ହୋଇଛି। ଆଚାର୍ଯ୍ୟ ହରିହର କର୍କଟ ହସ୍ପିଟାଲର ଭିତ୍ତିଭୂମି ବିକାଶ ସହିତ 13ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଭିତ୍ତିଭୂମି ବିକାଶ ନେଇ ବୈଠକରେ ଆଲୋଚନା ହୋଇଛି। 5 ବର୍ଷରେ 1000 କୋଟି ଟଙ୍କା ଖର୍ଚ୍ଚ ହେବ। ଟାଟା ଟ୍ରଷ୍ଟ ଓ ରାଜ୍ୟ ସରକାର 50% ଲେଖାଏଁ ଟଙ୍କା ଖର୍ଚ୍ଚ କରିବେ। ତଦାରଖ ପାଇଁ ଓଡ଼ିଶା କ୍ୟାନ୍ସର କେୟାର ଫାଉଣ୍ଡେସନ ଗଠନ ହେବ ବୋଲି ବୈଠକରେ ଆଲୋଚନା ହୋଇଛି।
ହରିହରକୁ ଅପଗ୍ରେଡ୍ କରାଯିବ ଏବଂ ଭୁବନେଶ୍ୱର ଗୋଟେ ନୂଆ ଟାଟା ମେମୋରିଆଲ ହସ୍ପିଟାଲ ସେମାନେ ବସେଇବେ। ତାପରେ ନେକ୍ସଟ ହେଉଛି L2 level, ଯେଉଁଥିରେ କି L1ର ଅଧିକାଂଶ ଜିନିଷ ରହିବ, ଗୋଟେ ଦୁଇଟା ସ୍ପେଶାଲିଟି ଛାଡ଼ିକି ବାକି ସବୁ। ସେଇଟା ହେଉଛି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଅଛି, ସେଇଟାକୁ ଆମେ L2 ବୋଲିକି ଘୋଷଣା କରିବୁ, ଲେଭେଲ୍ 2, ଏବଂ ସେଇଠି ବି କ୍ୟାନ୍ସର ଫ୍ୟାସିଲିଟିଜ୍ କରାଯିବ। ତାପରେ ଆମର L3 level, ଯେଉଁଟାକି ଡିଷ୍ଟ୍ରିକ୍ଟ ଲେଭେଲରେ କିଛି ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ବି ଆମେ ଅପଗ୍ରେଡ୍ କରିକି ସେଠି ରେଡ଼ିଏସନ୍ ଫ୍ୟାସିଲିଟି ଏବଂ କିମୋଥେରାପି, ଅଙ୍କୋଲୋଜିଷ୍ଟ ସ୍ପେଶାଲିଟି, ଏସବୁ ବିଭିନ୍ନ ଜିନିଷର ସୁବିଧା ସେଠି ଦିଆଯିବ। 8 କମ୍ପାନୀ ଗୋଟେ ସ୍ଥାପନା କରାଯିବ, 50% ସେୟାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ, 50% ଟାଟା ଟ୍ରଷ୍ଟର, ଏବଂ ଏଟାର ନାଁ ଦିଆଯିବ Odisha Cancer Care Foundation.
Overall, like this project will go in three phases, and the overall cost is something above 1,000 crores. But in the first year, we'll probably do like a 250-300 crore outlay, and we'll set up smaller cancer facilities closer to people's homes. Government is an equal partner with Tata Trust. And this program envisages cancer facilities coming up in public health centers like district hospitals and government medical colleges. So we are dependent on like government infrastructure as well to set up this. So it's not standalone cancer hospital.
ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ପାଇଁ ଅଟକିଲା ଆମ୍ବୁଲାନ୍ସ। ଆଜି ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ବିଜେଡି କାର୍ଯ୍ୟାଳୟ ସାମ୍ନାରେ। ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ପାଇଁ ଟ୍ରାଫିକ୍ ନିୟନ୍ତ୍ରଣ ରହିଥିଲା। ଚାରିଦିଗରୁ ଗାଡ଼ିଗୁଡ଼ିକୁ ଅଟକାଇଥିଲା ଟ୍ରାଫିକ୍ ପୋଲିସ। ଫରେଷ୍ଟ ପାର୍କରୁ ଏଜି ଯାଏଁ ଗାଡ଼ି ମୋଟର ଜାମ୍ ହୋଇଯାଇଥିଲା। ସେହି ଜାମ୍ରେ ଗୁରୁତର ରୋଗୀଙ୍କୁ ନେଇ ଯାଉଥିବା ଏକ ଆମ୍ବୁଲାନ୍ସଟି ପଶିଯାଇଥିଲା। ହେଲେ ଟ୍ରାଫିକ୍ ଗାଡ଼ିଗୁଡ଼ିକ ଛାଡ଼ି ନଥିଲା। ଫଳରେ ପ୍ରାୟ 5 ମିନିଟ୍ ଧରି ଆମ୍ବୁଲାନ୍ସ ଅଟକିଥିବା ଦେଖିବାକୁ ମିଳିଥିଲା।
ହଁ, ରୋଗୀ ଅଛନ୍ତି, ଛୋଟ ପିଲା ସିରିୟସ୍ ଅଛି, ଛୋଟ ପିଲା ପୁରା ସିରିୟସ୍ ଅଛି ଭିତରେ। ନାଇଁ ନା, ଯାଇପାରୁନି, ଗାଡ଼ି ସବୁବେଳେ ପ୍ରୋବ୍ଲେମ୍ ହେଉଛି।
ବର୍ତ୍ତମାନ ଏଇ ଜାଗା ପାସ୍ କରି ସଦାବେଳେ ଅଧଘଣ୍ଟା ଲାଗୁଛି, ସଦାବେଳେ ହିଁ ଏଇ ଜାଗା ହିଁ ଅସୁବିଧା ହେଉଛି।
ପୁରୀ ସମୁଦ୍ର ବେଳାଭୂମିରେ କୋଷ୍ଟାଲ ରେଗୁଲେଟରୀ ଜୋନ୍ ବା ସିଆର୍ଜେଡ୍ ଆଇନର ଖୋଲାଖୋଲି ଉଲ୍ଲଂଘନ ଅଭିଯୋଗ। ପୁରୀ ସମୁଦ୍ର ବେଳାଭୂମିରେ ରାଜଭବନ ପଛପଟେ ବାଲି ସିମେଣ୍ଟରେ ଚାଲିଥିଲା ଅସ୍ଥାୟୀ ପାଇଖାନା ନିର୍ମାଣ। ପ୍ରାୟ 1000 ଫୁଟ ଲମ୍ବର ବାଉଁଶର ଏକ ଅସ୍ଥାୟୀ ଷ୍ଟଲ୍ ନିକଟରେ ଇଟା ବାଲି ସିମେଣ୍ଟରେ ପାଇଖାନା ତିଆରି ହେଉଥିଲା। ତେବେ ଆଶ୍ଚର୍ଯ୍ୟର ବିଷୟ ହେଉଛି, ବେଳାଭୂମିରେ ଏତେ ବଡ଼ ନିର୍ମାଣ ଚାଲିଥିବା ବେଳେ ଏନେଇ ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ କିମ୍ବା ଜିଲ୍ଲା ପ୍ରଶାସନ କେହି ଜାଣିନଥିବା କହିଛନ୍ତି। ତେବେ ଓଟିଭିରେ ଏହି ଖବର ପ୍ରସାରଣ ପରେ ନିର୍ମାଣ କାର୍ଯ୍ୟକୁ ଜିଲ୍ଲା ପ୍ରଶାସନ ବନ୍ଦ କରିଛି। ଏଥିସହିତ ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି। ଏପଟେ ସମାଜ ବଞ୍ଚାଅ ନାମକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗାନ୍ଧୀଘାଟରୁ ଜମିଦାର ପ୍ୟାଲେସ୍ ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ପ୍ରୋଗ୍ରାମ କରିବା ପାଇଁ ପୂର୍ବରୁ ଚିଠି ଲେଖି ଅନୁମତି ମାଗିଥିଲା। ଆସନ୍ତା 15 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ସଂସ୍ଥାକୁ କାର୍ଯ୍ୟକ୍ରମ କରିବା ଲାଗି ଅନୁମତି ମିଳିଛି। ତେବେ ପାଇଖାନା ନିର୍ମାଣ ନେଇ ଅନୁମତି ନଥିବା କହିଛନ୍ତି ପୁରୀ ତହସିଲଦାର।
ମୁଁ ସିଆର୍ଜେଡ୍ ସମ୍ବନ୍ଧରେ ଅବଗତ ନଥିଲି।
କେବଳ ପିଲାମାନଙ୍କର ଯେଉଁ ପିଲାମାନେ ଆସିବେ ସୁସ୍ଥରେ କେମିତି 7 ଦିନ କଟେଇ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟର ବା ବେଳାଭୂମିର କିଛି କ୍ଷତି ନ ହେବ। ଆମେ ଯେତେବେଳେ ଜାଗାଟି ପାଇଲୁ, ଏତେ ଗୁଡ଼ିଏ ପିଲାଙ୍କୁ ଆମେ ନିମନ୍ତ୍ରଣ କରିସାରିଛୁ ଆଣ୍ଡ ସେମାନେ ପୁରୀ ବେଳାଭୂମିରେ ଆସିକିରି ଜିରୋ ଟଲରାନ୍ସ ଜୋନ୍ ପାଇଁ କାମ କରିବା ପାଇଁ ସେ ନିଜ ସ୍ୱତଃ ଆବୃତ୍ତି ହେଇଛନ୍ତି, ସେତେବେଳେ ଆମେ କେବଳ ସେଇ ସେଫ୍ ସାଇଡ଼ଟାକୁ ଦେଖିବାକୁ ପଡ଼ିଲା। ହେଲା, ଏ ସେଫ୍ ସାଇଡ଼ଟାକୁ ମୁଁ ଆଇନତଃ ସେଫ୍ ସାଇଡ଼ଟାକୁ ମୁଁ ଦେଖିନ।
ଷ୍ଟ୍ରକ୍ଚର ପରମିସନ୍ ଦିଆହେଇନି, ସେମାନେ ଅନଅଥରାଇଜ୍ କରୁଛନ୍ତି, ପରମିସନ୍ ଆଣିନାହାନ୍ତି, ଲ୍ୟାଣ୍ଡ ପରମିସନ୍ ବି ଆଣିନାହାନ୍ତି ଲ୍ୟାଣ୍ଡ ୟୁଜ୍ କରିବେ ବୋଲି। ଆମେ ମ୍ୟୁନିସିପାଲିଟିରୁ ଯେଉଁ ଦେଇଥିଲୁ, ସାନିଟେସନ୍ ପାଇଁ ଯେଉଁ ଦେଇଥିଲୁ, ସେ ଭାୟୋଲେସନ୍ କରିଛନ୍ତି। ଟଏଲେଟ୍ ଗୋଟେ କନଷ୍ଟ୍ରକ୍ସନ୍ ଆରମ୍ଭ କରିଛନ୍ତି ଯେଉଁଟାକ ପରମିସନ୍ ସେ ନେଇନାହାନ୍ତି ବା ଆମକୁ ବି ଟଏଲେଟ୍ ବିଷୟରେ କିଛି ଜଣେଇ ନାହାନ୍ତି। ତେଣୁ ଅନଅଥରାଇଜ୍ ଯେହେତୁ କରୁଛନ୍ତି, ତାଙ୍କ ଯେଉଁ ସାନିଟେସନ୍ ପରମିସନ୍ ଦିଆଯାଇଥିଲା କ୍ୟାନସଲ୍ ଆମେ କରିଦେଇଛୁ। ସମାଜ ବଞ୍ଚାଅ ଅର୍ଗାନାଇଜେସନ୍କେ ନେଇ ତାଙ୍କର ଗୋଟିଏ ସଭା କରିବା ପାଇଁ ନେଇଥିଲେ।
CRZ ଆଇନକୁ ଉଲ୍ଲଂଘନ କରୁଛି ଏବଂ ସେଭଳିଆ ପରମିସନ୍ ମ୍ୟୁନିସିପାଲିଟି ତରଫରୁ କିଛି ଦିଆଯାଇ ନାହିଁ। କେବଳ ଜିନିଷପତ୍ରକୁ ଯାହା ରହିଛି ସେଇଟା ତହସିଲଦାର ଅଛନ୍ତି ଏବଂ ସିଜ୍ କରାଯିବ। ସିଜ୍ କରିକି ତାଙ୍କ ନାଁରେ ଯାହା ପରବର୍ତ୍ତୀ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଁ ତ ଜାଣିନି କିଛି, କାହିଁକିନା କୌଣସି ପରମିସନ୍ ତହସିଲଦାର ଦେଇନାହାନ୍ତି, ଲ୍ୟାଣ୍ଡ ଉପରେ କୌଣସି ପରମିସନ୍ ଦିଆହେଇନି।
କିନ୍ତୁ ସାର୍, ଯଦି ପରମିସନ୍ ନ ଦିଆଯାଇଛି?
ଅନଅଥରାଇଜ୍ ଆମକୁ ନୋଟିସ୍ ଆସିଲା, ଆମେ ତାକୁ ଭାଙ୍ଗିବୁ। ଏଇଟା ତ ଆମ ନୋଟିସ୍ ବର୍ତ୍ତମାନ ଆସିଲା, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଗୋଟେ ଦିନ ତ ଏତେ ଏତକ ତିଆରି ହେଇନଥିବ ସାର୍। ସାର୍, 10-15 ଦିନ ସାର୍ ଲାଗିଥିବ।
ନାଇଁ, 10-15 ଦିନ, ଏଇ 2 ଦିନ ହେଲା ଚାଲିଛି, 2-3 ଦିନ। ଆମେ ସମସ୍ତେ ରଥରେ ବ୍ୟସ୍ତ ଥିଲୁ, ଏବେ ତ ଜାଣିଲୁ। ଏବେ ତ ସେ କିନ୍ତୁ କୌଣସି ପରମିସନ୍ ନେଇଛି ବୋଲି କହୁଛି, କିନ୍ତୁ ଆମ ତରଫରୁ କୌଣସି ପରମିସନ୍ ଆମେ ଦେଇନୁ, ତେଣୁକରି ଆମେ ତାକୁ ଭାଙ୍ଗିଦେବୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କନ୍ତିଅ ପୁଟସାହି ଗାଁରେ ଅଭାବନୀୟ ଘଟଣା। ଗାଧୋଇବାକୁ ଯାଇଥିବା ବେଳେ ପୋଖରୀରେ ବୁଡ଼ି ଦୁଇ ନାବାଳିକାଙ୍କ ମୃତ୍ୟୁ। ମୃତକ ହେଲେ ପୁଟସାହି ଗାଁର ସିଲି କମାର ଓ ପାର୍ବତୀ କମାର। ସୂଚନା ଅନୁଯାୟୀ ପ୍ରଥମେ ପାର୍ବତୀ ପୋଖରୀରେ ବୁଡ଼ି ଯାଉଥିବା ଦେଖି ତାକୁ ଉଦ୍ଧାର କରିବା ପାଇଁ ସିଲି ଚେଷ୍ଟା କରିବାରୁ ଉଭୟ ବୁଡ଼ି ଯାଇଥିଲେ। ଗାଁ ଲୋକେ ସେମାନଙ୍କୁ ଉଦ୍ଧାର କରି ଅଁଳାବାରିଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ତୁମସିଂହା ପୋଲିସ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର କଣ୍ଟାବାଞ୍ଜି ଅଞ୍ଚଳରେ ଅଭାବନୀୟ ଘଟଣା। ଆଦିବାସୀ ନାବାଳିକାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ଅଭିଯୋଗ। ଅଭିଯୋଗ ଅନୁଯାୟୀ ମଞ୍ଜିତ ସରାଫ ନାମକ ଜଣେ ବ୍ୟକ୍ତି ନାବାଳିକାଙ୍କୁ ପ୍ରେମ କରୁଥିଲେ। ପରେ ବିବାହ ନାଁରେ ନାବାଳିକାଙ୍କୁ ଅପହରଣ କରି କଣ୍ଟାବାଞ୍ଜିରେ ଏକ ଭଡ଼ାଘର ରଖିଥିଲେ। ପ୍ରାୟ ଏକ ମାସ ଧରି ଉଭୟ ମିଶି ଏକ ଭଡ଼ାଘରେ ରହୁଥିଲେ। ପରେ ଯୋଜନା ମୁତାବକ ଅନ୍ୟ ଏକ ଝିଅକୁ ବାହା ହେବା ନେଇ ପରିବାର ଲୋକେ ସ୍ଥିର କରିବା ପରେ ମଞ୍ଜିତ ନାବାଳିକାକୁ ଏକୁଟିଆ ଛାଡ଼ି ଫେରାର ହୋଇଯାଇଥିଲା। ଏନେଇ ନାବାଳିକା ପରିବାର ଲୋକଙ୍କୁ କହିବା ପରେ କଣ୍ଟାବାଞ୍ଜି ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ତୋତେ ତୁମର ଘରେ ବମ୍ ବ୍ଲାଷ୍ଟ କରିଦେମି, ତୁଇ ଯାହାକେ ବିହା ହେବୁ ତୋର ହଜବେଣ୍ଡକେ ମାରିଦେମି, ଏନ୍ତା କର୍ମି ସେନ୍ତା କର୍ମି ବେଲା। ଆରୁ ମତେ ଜବରଦସ୍ତି ଆଣିଲା ଆରୁ କଣ୍ଟାବାଞ୍ଜି ନୂଆପଡ଼ା ଥାନେ ରଖ୍ଲା। ମାସେ ଯାକ ଫାଇଦା ଉଠାଲା ଆରୁ ଯେ କେନ୍କେ ପଲେଇ ଯାଇଛେ। ତାର୍ ବାପା କହେଲା କି ଟୁକେଲ୍କେ ଛାଡ଼ିଦେ, ତତେ ଅଲଗା ଟୁକେଲ୍ ଆନିଦେମି ବେଲାକେ ସେ ପିଲା ମତେ ଛାଡ଼ିକରି କେନ୍ ଆଡ଼କେ ପଲେଇ ଯାଇଛେ।
ଧରିକି ପଳେଇ ଆସିଲା। ଆସିକି ଗୋଟେ ଭଡ଼ା ଘରେ କଣ୍ଟାବାଞ୍ଜିରେ ସ୍ୱାମୀ ସ୍ତ୍ରୀ ପରିଚୟ ଦେଇକି ସେଠି ରହୁଥିଲା। ଗତ 5/7/18 ସନ୍ଧ୍ୟା 9 ବଜେ ମୁଁ ଆସୁଛି, ବାହାରେ କାମ ଅଛି କହିକି ସେ ଝିଅକୁ ଛାଡ଼ିଦେଇ କୁଆଡ଼େ ଫେରାର ହେଇଯାଇଛି। ତଦନ୍ତ ଚାଲିଛି, ମୁଦାଲାକୁ ଖୁବ୍ ଶୀଘ୍ର ଧରିବାକୁ ପ୍ରୟାସ ଚଲାଇଛୁ।
ଅନୁଗୁଳ ରେଞ୍ଜ ଅନ୍ତର୍ଗତ ବୁର୍ତ୍ତି ଜଙ୍ଗଲରେ ଏକ ମାଇ ହାତୀର ମୃତଦେହ ଠାବ ହୋଇଛି। ସକାଳେ ହାତୀଟି ମରି ପଡ଼ିଥିବା ଦେଖିବା ପରେ ବନ ବିଭାଗକୁ ଖବର ଦିଆଯାଇଥିଲା। ଏହାପରେ ଅନୁଗୁଳ ଡିଏଫ୍ଓ, ବନ ବିଭାଗ ଅଧିକାରୀ ଓ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ମୃତ ହାତୀର ଉଚ୍ଚତା 6ରୁ 7 ଫୁଟ ହୋଇଥିବା ବେଳେ ଆନୁମାନିକ ବୟସ ପ୍ରାୟ 10 ବର୍ଷ ବୋଲି କୁହାଯାଉଛି। ପ୍ରାଥମିକ ତଦନ୍ତରୁ ହାତୀଟି ପାହାଡ଼ରୁ ଖସି ପ୍ରାଣ ହରାଇଥିବା କୁହାଯାଉଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଅନୁଗୁଳ ଡିଏଫ୍ଓ ସୂଚନା ଦେଇଛନ୍ତି। ସେପଟେ କଳାହାଣ୍ଡି ଜିଲ୍ଲାରେ ହାତୀ ଆତଙ୍କ। ଗତକାଲି ରାତିରେ କଦଳୀଚୁଆଁ ଗାଁରେ ହାତୀ ଜଣକ ଘର ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ରାତିରେ ଲୋକେ ଶୋଇଥିବା ବେଳେ ହଠାତ୍ ହାତୀଟି ଗାଁକୁ ପ୍ରବେଶ କରିଥିଲା। ରାଜେନ୍ଦ୍ର ମାଝୀ ନାମକ ଜଣେ ବ୍ୟକ୍ତିଙ୍କ ଘର ଭାଙ୍ଗି ଦେଇଛି ହାତୀ। ତେବେ ରାତିରେ ଗ୍ରାମବାସୀ ଉଠିବା ପରେ ହାତୀଟି ଜଙ୍ଗଲକୁ ପଳାଇଥିଲା। ପର୍ଦ୍ଦାଫାଶ ହୋଇଛି ଜାଲ ନୋଟ୍ କାରବାର। ବ୍ରହ୍ମପୁର ଏକ ଜାଲ ନୋଟ୍ ଛପା କାରଖାନାରେ ଚଢ଼ାଉ କରିଛି Commissionerate Police. Quick action team Brahmapur ଅଞ୍ଚଳରେ ଏହି କାରଖାନା ଉପରେ ଚଢ଼ାଉ କରିବା ସହିତ ଦୁଇ ମାଷ୍ଟରମାଇଣ୍ଡ ସମେତ 5 ଜଣଙ୍କୁ ଗିରଫ କରିଛି। ପ୍ରାୟ 4.5 ଲକ୍ଷରୁ ଅଧିକ ଜାଲ ନୋଟ୍ ଜବତ ହୋଇଛି। ଏଥିରେ 2000, 500, 200 ଏବଂ 50 ଟଙ୍କାର ଜାଲ ନୋଟ୍ ରହିଛି। ପ୍ରଥମେ ତମାଣ୍ଡୋ ପୋଲିସ ଦ୍ୱାରା ଜାଲ ନୋଟ୍ କାରବାର ନେଇ 2 ଜଣଙ୍କୁ ଗିରଫ କରାଯାଇଥିଲା, ଯାହାପରେ ନକଲି ନୋଟ୍ ଛପା କାରଖାନା ସମ୍ପର୍କରେ ଜଣାଇବାକୁ ପାଇଥିଲା ପୋଲିସ। ବ୍ରହ୍ମପୁର ଏହି କାରଖାନା ଉପରେ ତମାଣ୍ଡୋ ପୋଲିସ ଏବଂ କ୍ୱିକ୍ ଆକ୍ସନ୍ ଟିମ୍ର ଚଢ଼ାଉ ପରେ ମାଷ୍ଟରମାଇଣ୍ଡ ରାମେଶ୍ୱର ମହାରଣା ଗିରଫ ହୋଇଛି। ନୋଟ୍ ଛାପିବା ପାଇଁ ବ୍ୟବହୃତ ପ୍ରିଣ୍ଟର, କଲର ଏବଂ ସ୍ୱତନ୍ତ୍ର କାଗଜ ଜବତ ହୋଇଛି। ମିଳିଥିବା ସୂଚନା ଅନୁସାରେ ଏହି ଜାଲ ନୋଟ୍ଗୁଡ଼ିକୁ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ବ୍ୟବହାର କରାଯାଉଥିଲା। ବ୍ରାଉନସୁଗାର, ହନୁମାନ ପଇସା ଏବଂ ବିରଳ ବନ୍ୟଜନ୍ତୁ କିଣାବିକାରେ ଏହି ଜାଲ ନୋଟ୍କୁ ବ୍ୟବହାର କରାଯାଉଥିଲା। ତେବେ ବଜାରକୁ କେତେ ଜାଲ ନୋଟ୍ ଛଡ଼ାଯାଇଛି ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ।
ଗତକାଲି ତମାଣ୍ଡୋ ପୋଲିସ, କମିଶନରେଟ୍ ତମାଣ୍ଡୋ ପୋଲିସ ଏବଂ ତାଙ୍କ ଗୋଟେ ଟିମ୍ ଆସିକି ସେମାନେ ଏଠି ରେଡ୍ କରିଥିଲେ ଏବଂ ରେଡ୍ କରିକି ସେମାନେ ତାଙ୍କର ତଦନ୍ତ ପାଇଁ 2 ଜଣ ଲୋକଙ୍କୁ ନେଇଛନ୍ତି। ଆଉ ଆମ ପାଖରେ ଯାହା ତଥ୍ୟ ଅଛି ଯେ ସେମାନେ ଏଠି ଜାଲ ନୋଟ୍ କାରବାରରେ ଲିପ୍ତ ଥିଲେ, ଆଉ ସେଇ ସଂକ୍ରାନ୍ତରେ ସେମାନଙ୍କୁ ନିଆହେଇଛି ଏବଂ ତାଙ୍କ ଗୋଟେ କେସ୍ ହେଇଛି, ତମାଣ୍ଡୋ ଥାନା ଗୋଟେ କେସ୍ ହେଇଛି।
5 ଜଣଙ୍କୁ ଆରେଷ୍ଟ କରାଯାଇଛି ଏବଂ ସେମାନଙ୍କଠାରୁ ଜାଲ ନୋଟ୍ 4.6 ଲାକ୍ସ ଜବତ ହେଇଛି। ଏବଂ ଯେଉଁଠି ଜାଲ ନୋଟ୍ ପ୍ରସ୍ତୁତ ହେଉଥିଲା ବ୍ରହ୍ମପୁରରେ, ସେଠାରୁ ମଧ୍ୟ ପ୍ରିଣ୍ଟର ଏବଂ ଅନ୍ୟାନ୍ୟ ଆକ୍ସେସରି ମଧ୍ୟ ଜବତ ହେଇଛି। ଏମାନଙ୍କୁ ଇଣ୍ଟ୍ରୋଗେସନ୍ ପରେ ଜଣାପଡ଼ିଛି ଏମାନେ ଆଗରୁ ମଧ୍ୟ ଜାଲ ନୋଟ୍ ପ୍ରସ୍ତୁତ କରିକି ଧରା ପଡ଼ିଥିଲେ ଏବଂ ତାଙ୍କ ନାଁରେ ପୂର୍ବରୁ କେସ୍ ମଧ୍ୟ ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଏତେ ଗୁଡ଼ିଏ ଜାଲ ନୋଟ୍ ତା ପୁଣି ବ୍ରହ୍ମପୁରରେ ଠାବ ହୋଇଛି ଏବଂ କ୍ୱିକ୍ ଆକ୍ସନ୍ ଟିମ୍ ଏବଂ ପୋଲିସ ମିଳିତ ଭାବରେ ଚଢ଼ାଉ କରି ସଫଳତା ପାଇଛନ୍ତି। ତ ବଜାରକୁ କେତେ ପରିମାଣର ଏଇ ଜାଲ ନୋଟ୍ ଆସିଛି ନା ସେମାନେ ଯୋଜନା କରିଥିଲେ ବଜାରକୁ ଛାଡ଼ିବା ପାଇଁ? ରାକେଟର ଚେର କୋଉଠିକୁ କୋଉଠିକି ଲମ୍ବିଛି, ରାଜ୍ୟ ବାହାରକୁ ନା ରାଜ୍ୟ ଭିତରେ ମାନେ ସକ୍ରିୟ ଅଛନ୍ତି? ଅପଡେଟ୍ କ'ଣ ରହିଛି ଆଲୋକ ଏ ନେଇ?
ହଁ, ନିହାତି ଭାବରେ ଆମେ ଯିବା କି ଜାଲ ନୋଟ୍ର କମିଶନର ପୁଲିସ ଏକ ଜାଲ ନୋଟ୍ର ରାକେଟକୁ ଠାବ କରିଛି। କେବଳ ରାକେଟ ନୁହେଁ, ଏକ ପ୍ରେସ୍ ଜାଲ ନୋଟ୍ ଯେଉଁଠି ଛପା ହୁଏ ସେ ପ୍ରେସ୍କୁ ଠାବ କରିଛି ଏବଂ ବ୍ରହ୍ମପୁର ଅଞ୍ଚଳରୁ ଏ ପ୍ରେସ୍କୁ ଠାବ କରାଯାଇଛି, ଯେଉଁଠି ଏଥିରେ 2 ଜଣ ମାଷ୍ଟର ମାଇଣ୍ଡ ସେମାନଙ୍କ ସମେତ ମୋଟ 5 ଜଣଙ୍କୁ ପୋଲିସ ଆରେଷ୍ଟ କରିଛି। ଏଥିରେ କ୍ୟୁଏଟି ଏବଂ ତମାଣ୍ଡୋ ପୋଲିସ ଉଭୟ ମିଳିତ ଭାବରେ ଚଢ଼ଉ କରି ଧରିଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ଏଇ ଗ୍ୟାଙ୍ଗ ଧରାପଡ଼ିଛି, ଯେଉଁମାନେ ଦୀର୍ଘ ବର୍ଷ ଧରି ଏ କାରବାର କରିଆସୁଥିଲେ। ଏମାନଙ୍କ ନେଟୱାର୍କ ଥିଲା ଏ 2 ନମ୍ବର ଧନ୍ଦାରେ କାରବାରରେ ତିଆରି ହେଉଥିବା ଜାଲ ନୋଟ୍ 2 ନମ୍ବର କାରବାରରେ ହିଁ ୟୁଜ୍ ହେଉଥିଲା। ମୁଖ୍ୟତଃ ହନୁମାନ ପଇସା ହେଉ, ଜୁଆ ଆଡ଼ାରେ ହେଉ, ବ୍ରାଉନ୍ ସୁଗାର କାରବାର ହେଉ କିମ୍ବା ବନ୍ୟପ୍ରାଣୀଙ୍କର ଯେଉଁ ଚୋରା ଚାଲାଣ, ଯେଉଁ ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗ, ସେଇଥିରେ ହିଁ ଏଇଟା ନିୟୋଜିତ ହେଉଥିଲା। ଏବଂ ଇଏ ହେଉଛନ୍ତି ଯେ କେ ରାମେଶ୍ୱର ଯେ ଏହି ମୁଖ୍ୟ ମାଷ୍ଟର ମାଇଣ୍ଡ, ତାଙ୍କୁ ପୋଲିସ ଧରିଛି ଏବଂ ତାଙ୍କଠୁ ଅଧିକ ତଥ୍ୟ ଆଣିବା ପାଇଁ ଚେଷ୍ଟା କରାଯାଉଛି। ଆଉ ଏ ହେଉଛି ଆପଣ ଦେଖିପାରୁଥିବେ, ଏ ହେଉଛି ଯେଉଁ ପ୍ରିଣ୍ଟର, ଏ ପ୍ରିଣ୍ଟରକୁ ପୋଲିସ ସିଜ୍ କରିଛି। ଏ ପ୍ରିଣ୍ଟର ମାଧ୍ୟମରେ ହିଁ ଜାଲ ନୋଟ୍ ଛପା ହେଉଥିଲା, ୟାକୁ ସେମାନେ ବ୍ୟବହାର କରୁଥିଲେ ଏ ଜାଲ ନୋଟ୍କୁ ଛାପିବା ପାଇଁ। ଏବଂ ତା ସହିତ ଯେଉଁ ଜାଲ ନୋଟ୍ ଧରା ହେଇଛି, 4,65,000 ଟଙ୍କାର ଯେଉଁ ଜାଲ ନୋଟ୍ ଜବତ ହେଇଛି, ଏ ହେଉଛି ସେଇ ଜାଲ ନୋଟ୍ ଅବିକଳ, ମାନେ 2000 ଟଙ୍କା ଯଦି ଆପଣ ଯେଉଁ ନୋଟ୍ ଆମେ ୟୁଜ୍ କରୁଛେ ତାରି ଭଳିଆ ଅବିକଳ ହେଇଛି। ମାନେ ସହଜରେ ବି ନର୍ମାଲ ଲୋକ ଜାଣିପାରିବନି ଏ ଜାଲ ନୋଟ୍ କି ଏ ଅରିଜିନାଲ ନୋଟ୍, କିନ୍ତୁ ଏଇଭଳି ଜାଲ ନୋଟ୍କୁ ସେମାନେ ତିଆରି କରୁଥିଲେ ଏବଂ ଗୋଟିଏ ବଣ୍ଡଲ ନୁହେଁ, ପୁଳା ପୁଳା ଜାଲ ନୋଟ୍ ଏଭଳି ତିଆରି କରୁଥିଲେ। 2000 ଟଙ୍କା, 50 ଟଙ୍କା, 500 ଟଙ୍କା ଏଭଳି ଜାଲ ନୋଟ୍କୁ ସେମାନେ ତିଆରି କରୁଥିଲେ। ଏବଂ କେବଳ ସେତିକି ନୁହେଁ, ଏଥିରେ ଯେଉଁ ସିଲ୍ ୟୁଜ୍ ହେଉଥିଲା ବା କାଳି ଯେଉଁ ୟୁଜ୍ ହେଉଥିଲା ତାକୁ ମଧ୍ୟ ଡୁପ୍ଲିକେଟ୍ କରାଯାଉଥିଲା। ଏ ହେଉଛି ସେ କାଳି ଯେଉଁଥିରେ ଯାହାକୁ ବ୍ୟବହାର କରନ୍ତି ଜାଲ ନୋଟ୍ ତିଆରି କରିବାରେ ସେମାନେ ବ୍ୟବହାର କରିଥାନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଇ ନେଟୱାର୍କରେ ଆଉ କେଉଁମାନେ ଅଛନ୍ତି, କାରଣ ବାଂଲାଦେଶ ପର୍ଯ୍ୟନ୍ତ ଏ ଜାଲ ନୋଟ୍ର ଲିଙ୍କ ରହିଛି। ଏବଂ ଆପଣ ଜାଣିଥିବେ ନିକଟରେ ଟିଟଲାଗଡ଼ରୁ ଜାଲ ନୋଟ୍ ଠାବ କରାଯାଇଥିଲା, ଯେଉଁଥିରେ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛି ଏବଂ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ DRI, ଯେଉଁଟା କେନ୍ଦ୍ର ସରକାରଙ୍କ ସଂସ୍ଥା ଅଛି, ସେମାନେ ମଧ୍ୟ ଖୋର୍ଦ୍ଧାରୁ ଏକ ଜାଲ ନୋଟ୍ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିଲେ, ଯାହାର ଲିଙ୍କ ବାଂଲାଦେଶ ପର୍ଯ୍ୟନ୍ତ ରହିଛି। ତେଣୁ ପ୍ରକୃତରେ ମାନେ କେଉଁଠୁ ଆଣୁଥିଲେ, କେମିତି ତିଆରି କରୁଥିଲେ ଏବଂ ଯାହା ସୂଚନା ଆସୁଛି କଲିକତାରୁ ହିଁ ଏ ଜାଲ ନୋଟ୍ ତିଆରିର ଟ୍ରେନିଂ ସେ ନେଇଛନ୍ତି। ତେଣୁ ଏଇ ଗ୍ୟାଙ୍ଗରେ ଆଉ କେଉଁମାନେ ଅଛନ୍ତି, ଏଜେଣ୍ଟମାନଙ୍କୁ କେତେ ଟଙ୍କା ଦିଆଯାଏ, ଏ ସବୁ ଜିନିଷର ଖୋଲତାଡ଼ ଏବେ ପୋଲିସ କରୁଛି।
ବିଲକୁଲ ସବିଶେଷ ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହୋଇଯିବ, କିନ୍ତୁ ଏଭଳି ଏକ ସୂଚନା ଆସି ପହଞ୍ଚିଛି କି ଜାଲନୋଟ୍ କାର।
ଆମେ ନିହାତି ଭାବରେ ଯିବା। କେତେ ବର୍ଷ
ମାସେ ହେଲା, ମାସେ ହେବ, ଏ ମାସେ ହେଲା।
କେମିତି କର, କେମିତି?
ସେଇଟା ପ୍ରିଣ୍ଟରରେ ପକାଇ ଜେରକ୍ସ କରାଯାଏ, ଜେରକ୍ସ କରାଯାଏ, ଜେରକ୍ସ କରାଯାଏ।
ହଁ, ତା କୁଆଡ଼େ କୁଆଡ଼େ ଦଉଥିଲ?
ଦରକାର ନାହିଁ, ଏବେ ତ ଏମାନଙ୍କୁ ଖାଲି ଧରିକି ଅଛି ପ୍ରଥମ, ଦ୍ୱିତୀୟ, ତୃତୀୟ।
କେତେ ଜଣ ଅଛନ୍ତି ତମ ଗ୍ୟାଙ୍ଗରେ?
ସେ ଏତିକି ଏକା ନାହାନ୍ତି।
ଓକେ, ଆପଣ ତ ଶୁଣୁଥିଲେ କି ଯେଉଁଥିରେ ଏବେ ହେଲା ସେ କହୁଛନ୍ତି, କିନ୍ତୁ ଏ ରାକେଟକୁ ପୁରା ଧରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ଜାରି ରଖିଛି। ଏଥିରେ ଆଉ କେଉଁମାନେ ଅଛନ୍ତି ଏବଂ ନେଟୱାର୍କ କେତେ ଲମ୍ବା ପର୍ଯ୍ୟନ୍ତ ଲମ୍ବିଛି ସେଇଟା ସେ କାଢ଼ିବା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଚେଷ୍ଟା ଜାରି।
ବିଲକୁଲ ଏଇଟା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଆଲୋକ, ନିଶ୍ଚିତ ଭାବରେ, କାରଣ ତଦନ୍ତ ଆଗକୁ ଯେତେ ବଢ଼ିବ ଏ ରାକେଟ୍ କୋଉଠୁ କୋଉଠିକି ଲମ୍ବିଛି ଏବଂ ଏଥିରେ ଆଉ କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି ତାହା ସ୍ପଷ୍ଟ ଭାବରେ ସାମ୍ନାକୁ ହିଁ ଆସିବ। ବହୁତ ବହୁତ ଧନ୍ୟବାଦ ଆଲୋକ। ରହିଥିଲା ପ୍ରତିନିଧି ଆଲୋକ ମହାନ୍ତି।